ମୁଁ ଗରିବ ଲୋକ, ଗୋଟେ ଘର କରିବା ପାଇଁ ମାନେ ଅନୁରୋଧ କେତେ ଥର କଲିଣି, ମାନେ ମୋ କଥା କେହି ଶୁଣୁନାହାନ୍ତି।
କାହାକୁ ଅନୁରୋଧ କରିଥିଲେ?
କାହାକୁ? ଏଇ ଦଳ ଲୋକଙ୍କୁ ଅନୁରୋଧ କରିଛି।
କ'ଣ ପାଇଁ ଆପଣଙ୍କୁ ଘର ଦିଆଯାଉନି?
କହୁଛନ୍ତି ତୋର ମାନେ ତ ଘର ଆସୁନି, ଆମେ କ'ଣ କରିବୁ?
କିଏ କହୁଛି ଆସୁନି ବୋଲି?
ଏଇ ଦଳ ଲୋକ କହୁଛନ୍ତି, ଆଉ କିଏ କହିବେ?
କୋଉ ଦଳ ଲୋକ?
ଆଉ ଏଇ ବିଜେଡ଼ି ଦଳ ଲୋକ। ସେ ତ ପାଉଛନ୍ତି, ଯାହା ମୁଣ୍ଡରେ ତେଲିଆ ତା ମୁଣ୍ଡରେ ତେଲ ଢାଳୁଛନ୍ତି, ଆମର ଆମେ କ'ଣ କରିବୁ?
ସରକାର ଯେଉଁ କହୁଛନ୍ତି ମୁଁ ଗରିବ ଲୋକଙ୍କ ପାଇଁ, ତମେ କ'ଣ ଦେଖୁଛ ଏଟାକୁ?
ଆମେ ଆଉ ଦେଖିବୁ କ'ଣ? ସେ ତ ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି, ଆମେ ଆଉ ଦେଖିବୁ କ'ଣ ଆଧିରେ?
ସରକାର ସତରେ ଗରିବ ଲୋକଙ୍କ ପାଇଁ ତ?
ହଁ, ସରକାର ତ ମାନେ ସତରେ ମାନେ ଗରିବ ଲୋକଙ୍କ ପାଇଁ।
କିନ୍ତୁ ଆପଣମାନେ ପାଉଛନ୍ତି ଘର?
ନା, ପାଇବାରେ ନାହିଁ।
ଭାଗିଦାର ଦଳାଇ କହିବି, ସେ ଚାଳ ଘରେ ପଡ଼ିଛି ଆଜି 10 ବର୍ଷ ହେଲାଣି। ତାଙ୍କ ସାଙ୍ଗରେ ଲାଗି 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 ଗୋଟେ ଇନ୍ଦିରା ଆବାସ କି ଯେଉଁ ଇଏ ଆବାସ ଯୋଜନା କୌଣସି ଜିନିଷ କରାଇ ଦେଉନାହାନ୍ତି। ଯାହାର କୋଠା ଘର ଅଛି ସେମାନେ ସବୁ ପାଉଛନ୍ତି, ଗୋଟେ ନୁହେଁ ଦୁଇ ଦୁଇଟା ତିନି ତିନିଟା ଲେଖା ପାଇଲେଣି। ଆଉ ଏମିତି ହେଇ ମୁଁ ତ ସେ ଘରେ ପଡ଼ି ରହିଛି, ବର୍ଷା ତ ଘରେ ସାରା ହେଉଛି। ସରକାରଙ୍କୁ ତ ଏତିକି ନିବେଦନ କରୁଛି, ମୋତେ ଗୋଟେ ଆବାସ ଯୋଜନା। କାରଣ କ'ଣ ଏଇ ତ ବିଜେଡ଼ି ସରକାର ତାଙ୍କର ଚାଲିଛି ଶାସନ। ଆମ ସଭାପତି କହିଥିଲି, ସମସ୍ତଙ୍କୁ ବି ଜଣେଇଛି, ଥରେ ନୁହେଁ 10 10 ଥର ଜଣେଇ ସାରିଲିଣି। ତାପରେ ସେ ଶୁଣୁନାହାନ୍ତି ମୋ କଥାକୁ। ଏବେ ବି କହୁଛନ୍ତି ଦେଖିବା ହେବ। ତମେ ତ ମେନ୍ କଥା ହେଉଛି ମୁଁ ତ ଅଲଗା ଦଳର ଲୋକ ବୋଲି ମୋତେ ସିଏ ଦେଉନାହାନ୍ତି ଆଉ।
ଆଜ୍ଞା, ମୁଁ ପାଇନି। ମୁଁ ବହୁତ ଥର ବି ଚେଷ୍ଟା କରିଛି, ମୋର ବି ନାଁ କାଟି କୁଟି ଦେଇଛନ୍ତି, ମୁଁ ବି କିଛି ପାଇପାରିନି ଆଜି ଯାକେ। ଆଉ ଆପଣଙ୍କୁ ଗୁହାରି କରୁଛି, ଗୋଟେ ପାଇବା ପାଇଁକା ଚେଷ୍ଟା କରୁଛି, କିନ୍ତୁ ଆଉ ମୋର ତ ହେଇପାରୁନି କିଛି। ମୁଁ ବି କାମଧନ୍ଦା କିଛି କରିପାରୁନି। ଆଉ ଦିନେ କାମକୁ ଗଲେ 8 ଦିନ ବି କରିପାରୁନି। ମୋ ଅଣ୍ଟା ଖରାପ, ମୋ ଦେହ ବି ଖରାପ, ମୁଁ ବି କାମଧନ୍ଦା କରିପାରୁନି। ଆଉ ଘର କ'ଣ କରିବି ନା ଖାଇବି କ'ଣ? ଛୁଆ ପିଲା 2 ଜଣ, ଆଉ ମୁଁ ବି ତାଙ୍କୁ ବି ଚଳେଇ ପାରୁନି।
ଏନେ ଅଭିଯୋଗ?
ଆଜ୍ଞା, ମୁଁ ପକେଇଥିଲି ଫର୍ମ, ଆଉ ଫର୍ମ ତ କ'ଣ ଆସିଲାନି, ଆଉ ଲିଷ୍ଟ କାଟି ଦେଉଛନ୍ତି। ଆଉ ବଡ଼ ବଡ଼ ଲୋକ ପାଇବା ଲୋକ ବି, ମାନେ ଯେଉଁମାନେ ନ ପାଇବା କଥା ସେମାନଙ୍କୁ ଦିଆଯାଉଛି। ମାନେ ବଡ଼ ଲୋକ ଯେଉଁମାନେ ବି ଅଛନ୍ତି ତାଙ୍କର ଜମିବାଡ଼ି ବି ଅଛି, ଆମର ବି ଜମିବାଡ଼ି ବି କିଛି ନାହିଁ। ଆଉ ଘର ତ କ'ଣ କରିବୁ କେମିତି? ଆଉ ସେମାନେ ପାଉଛନ୍ତି, କିନ୍ତୁ ଆମର ନାଁ କଟିଯାଉଛି। ଯୋଜନା ଗୋଟା ପାଇବା ପାଇଁ ଗୋଟା କହୁଛି, ଆଉ ଗୁହାରି କରୁଛି ଆପଣଙ୍କୁ। ଆଉ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।